ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଜି ଥିଲା ଚୈତ୍ର ନବରାତ୍ରି ପୂଜା। ଆଉ ଏଇଠି ଆମେରିକାରେ ମଧ୍ୟ ରହି ମଧ୍ୟ ସମସ୍ତେ ଏଇଠି ଚୈତ୍ର ନବରାତ୍ରି ପୂଜା କରନ୍ତି। ଯେଉଁମାନେ ନର୍ଥ ଇଣ୍ଡିଆନ୍ ଅଛନ୍ତି, ସମସ୍ତେ କରନ୍ତି ଆଉ ସେମାନେ ଚୁନୁକୁ ଡାକନ୍ତି ପୂଜା ପାଇଁ। ଦେଖନ୍ତୁ, ଚୁନୁ ଯାଇଥିଲା ପୂଜା ପାଇଁ। କେତେଟା ଘରେ ଚୁନୁ ପୂଜା ହେଇକି ଆସିଲା। ଚୁନୁକୁ ପୂଜା କଲେ ମୋତେ ବି ବହୁତ ଭଲ ଲାଗେ, କାରଣ ଚୁନୁକୁ ପୁରା ମାନେ ବହୁତ ବଢ଼ିଆରେ ପୂଜା କରନ୍ତି, ତାଙ୍କର ତାର ଆଶୀର୍ବାଦ ନିଅନ୍ତି। ପୁରା ଲାଗେ ସତେ କି ଚୁନୁ ଗୋଟେ ମା ଦୁର୍ଗା। ଆଉ ଜଣେ ଆସିଥିଲେ ଘରକୁ, କାହିଁକିନା ଚୁନୁ ଯାଇପାରିନଥିଲା ତାଙ୍କ ଘରକୁ, ତ ସିଏ ଆସି ଘରେ ତାକୁ ଆଉ ଛୋଟ ଛୋଟ ଗିଫ୍ଟ ଦିଅନ୍ତି ଆଉ ଚୁନୁକୁ ଦେଖିକି ବହୁତ ଖୁସି ହେଇଯାଏ। ଏଇଠି ଆମେ ଆସି ପହଞ୍ଚିଥିଲୁ ସପନାଙ୍କ ଘରେ ଆଉ ସପନା ବହୁତ ସୁନ୍ଦରରେ ପୂଜା କରିଥିଲେ। ସେ ଲଗେଇ ଦେଇଥିଲେ ଅଳିତା, ଯେଉଁଟାକି ଛୁଆମାନଙ୍କ ଗୋଡ଼ରେ ବହୁତ ହି ସୁନ୍ଦର ଲାଗିଥିଲା। ଆଉ ଅଳିତାଟା ଯେହେତୁ ମୁଁ ଇଷ୍ଟ ସାଇଡ଼୍ରୁ ଫଲୋ କରୁଛି, ତ ଆମର ଅଳିତା ନିହାତି ଲଗାଉ। କିଛି ବି ଆମର ଫଙ୍କସନ୍ ହେଲେ ଅଳିତା ନିହାତି ଲଗାଉ। ତ ଦେଖନ୍ତୁ, ସେମାନେ ଅଳିତା ଲଗେଇ ଦେଇଥିଲେ। ତାପରେ ତାଙ୍କୁ ଟିକେ ଟିକେ ଆଣି ଖାଇବାକୁ ଦେଇଥିଲେ। ଖାଇବାକୁ ଫାଷ୍ଟ ସେମାନେ ଖୁଆଇ ଦିଅନ୍ତି, ତାପରେ ଛୁଆମାନେ ନିଜେ ଖାଆନ୍ତି। ତାପରେ ଖୁଆଇ ଦେଇଥିଲେ ସେମାନଙ୍କୁ। ସେମାନେ ସବୁ ଖାଇସାରିଲା ପରେ ତାଙ୍କୁ ପୁଣି ତେଲ ମାଲିସ କରିଦେଇଥିଲେ, କାହିଁକିନା ସେଇଟା ବି ଗୋଟେ ସେଇ ନବଦୁର୍ଗା ମାନେ ଯେଉଁ ପୂଜା କରାଯାଏ, ସେଇଟା ବି ଗୋଟେ ତାଙ୍କର ପୂଜାର ବିଧିରେ ବୋଧେ ଆସେ କି କ'ଣ, ମୁଁ ତ ଜାଣିନି ଏତେ ଭଲରେ, ବଟ୍ ସେଇଟା ବି ସେମାନେ କରିଥିଲେ। ବହୁତ ହି ଖୁସି ଲାଗୁଥିଲା ଏତେ ବଢ଼ିଆ ପୂଜା ଦେଖିକି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଏସବୁ ପୂଜା ଏଇଠି ଦେଖିଥିଲି, ଏମିତି ପୂଜା କରାଯାଏ। କାରଣ ମୁଁ କିଛିଟା ଆଗରୁ ଜାଣିଥିଲି, ମୋ ନଣନ୍ଦ କରନ୍ତି, ଆଉ କିଛିଟା ଏଇଠି ଦେଖିକି ଶିଖିଲି। ବହୁତ ବଢ଼ିଆ ଲାଗେ। ଛୋଟ ଛୁଆମାନଙ୍କୁ, ଛୋଟ ଝିଅମାନଙ୍କୁ ଡାକିକି ପୂଜା କରିବ, ତାଙ୍କର ଆଶୀର୍ବାଦ ନେବ। ଦେଖନ୍ତୁ, ତାଙ୍କୁ ତାପରେ ମନି ଦେଇଥିଲେ, ଡଲାର ସବୁ ଦେଇଥିଲେ। ଯେହେତୁ ଆମେ ୟୁଏସ୍ରେ ରହୁଛୁ, ଏଇଠି ଡଲାର ଦେବେ, ନହେଲେ ଇଣ୍ଡିଆରେ ଥିଲେ ମନି ଦେଇଥାନ୍ତେ। ଆଉ ଗୋଟେ ପୁଅ ପିଲା ବି ଦରକାର, ଯିଏକି ହନୁମାନ, ତାଙ୍କୁ ବି ଦିଆଯାଏ। ସୋ ଏଇଠି ଦେଖନ୍ତୁ, ତାକୁ ଚୁନୁକୁ ଦେଇଥିଲେ ଖାଇବାକୁ, ପୂଜା କଲେ, ଚୁନୁକୁ ଦେଲେ ଖାଇବାକୁ, ଚୁନୁକୁ ଦେଲେ ପଇସା। ସେଇଟା ତ ନିହାତି ସମସ୍ତଙ୍କୁ, ଛୁଆମାନଙ୍କୁ ଦିଅନ୍ତି ଆଉ ଛୁଆମାନଙ୍କର ଆଶୀର୍ବାଦ ନିଅନ୍ତି। ଏଇଟା ତାଙ୍କର ପୂଜାର ବିଧି। ଆଉ ବହୁତ ଲମ୍ବା ପୂଜା ଥାଏ, କିନ୍ତୁ ଏଇଠି ସର୍ଟକଟ୍ ଏଇଥିପାଇଁ କରିଦେଉଛନ୍ତି, କାହିଁକି ନା ଛୁଆମାନଙ୍କ ପାଖରେ ଏତେ ଟାଇମ୍ ନଥାଏ, କେତେବେଳେ ସ୍କୁଲ ଥାଏ। ବଟ୍ ଏଇଥରକ ଶନିବାର ପଡ଼ିଥିଲା, ଯେଉଁଥିଲାଗି ଛୁଆମାନଙ୍କ ପାଖରେ କାଫି ଟାଇମ୍ ଥିଲା ଆଉ ଛୁଆମାନଙ୍କର ସ୍କୁଲ ଛୁଟି ଥିଲା, ତ ବେଶୀ କିଛି ଅସୁବିଧା ହେଇନଥିଲା। ଦେଖନ୍ତୁ, ଚୁନୁ କେମିତି ଆଶୀର୍ବାଦ ଦେଇଦେଉଛି। ଆଉ ତାପରେ ପୁଣି ଆସି ପହଞ୍ଚିଥିଲୁ ସପନାଙ୍କ ଘରେ। ଆଉ ମଧୁଙ୍କର ଝିଅ 2 ଜଣ ଆସିଥିଲେ ମୋ ସାଙ୍ଗରେ, ତ ଆମେ 2 3 ଜଣଙ୍କୁ ନେଇକି ଯାଇଥିଲି ପୂଜା କରିବାକୁ। ଚୁନୁ, ମାୟରା, ଆରାଧ୍ୟାର ପୂଜା ହେଇଥିଲା। ବହୁତ ବଢ଼ିଆ ଲାଗୁଥିଲା ପୂଜାଟା। ଆପଣମାନଙ୍କୁ କେମିତି ଲାଗୁଛି? ମୋତେ ତ ବହୁତ ଭଲ ଲାଗୁଛି, କାରଣ ଦୂରରେ ରହି ମଧ୍ୟ ଆମେ ଆମ ସଂସ୍କୃତିକୁ, ପରମ୍ପରାକୁ ଛାଡ଼ୁନୁ, ସେଇଟା ବଡ଼ କଥା। ଯେତେ ଦୂରରେ ଥିଲେ ମଧ୍ୟ ଆମେ ଆମ କଲଚର୍ ରୁଟ୍କୁ ଯଦି ନ ଭୁଲିବା, ଆମେ ନିହାତି ଆଗକୁ ଯିବା। ସେଇଟା ହେଉଛି ନିହାତି ବଡ଼ କଥା। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲି